ଗାଧେଇ ସାରିଲା ପରେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା। ଆଉ ଯେଉଁ ମିଶ୍ରି ଭୋଗଟା ଆକ୍ଚୁଆଲି ବିଶ୍ୱାସ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଆମର କଜିଆ ଲାଗେ ଶୁଭ ମୋ ସହିତ, ମୋ ଭିତରେ, ଖାସ୍ ମିଶ୍ରି ଭୋଗ ପାଇଁ। ସେ ତା ଭାଗ୍ୟରେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ and welcome back to my channel with a new video. ଛାତ ଉପରେ ଅଛି ତ, ଆକ୍ଚୁଆଲି ବର୍ଷାଟା ହେଲା ତ, ଆଉ ଆମର ବେଡ଼ସିଟ୍ ହେରିକା ତ ଶୁଖୁଛି, ଭାବିଲି ଟିକେ ନେଇଯିବା। ଶୁଭ ଆକ୍ଚୁଆଲି ରୋଷେଇ କରୁଛି ଆଉ ମା ପୁଅକୁ ରଖିଛି। ତ ଟିକେ ବର୍ଷାଟା ହେଇଯାନ୍ତା ଆକ୍ଚୁଆଲି, କାରଣ ବହୁତ ଗରମ ବି ଆକ୍ଚୁଆଲି ହେଉଥିଲା। ବର୍ଷାଟା ହେବା ନିହାତି ଆକ୍ଚୁଆଲି ଦରକାର। ଚାଲିରେ ବାବା, ଶୀଘ୍ର ନେଇଯା, ନହେଲେ ନାମ ନେବୁ। ବାପା ଚାଲେ ଲୋ। ଏ କଖାରୁ ଗଛଟା ଦେଖିଥିଲେ, ଏ ଗଛଟା କାଲି ଭିତରେ ଏତେ ବଡ଼ ହେଇସାରିଲାଣି। ଏତେ ଜୋରସେ ବଢୁଛନ୍ତି। ଆମ୍ବ ତାର ଟାକୁଆ ଉଠିକି ପଳେଇ ଆଇଲାଣି ମାଟିରୁ। ଏଠି କିଛି ନଥିଲା, ହଠାତ୍ ବର୍ଷାଟା ଆସିକି ବର୍ଷା ହେଇଗଲା। ଆଉ ଗାଡ଼ିଟା ତ ବାହାରେ ପଡ଼ିଛି ସେମିତି ଆମର। ଭାବୁଛି ତା ଧୁଆ ଧୁଇ କରିଥାନ୍ତି, ଦେଖିଲା ଯୋଗୁଁ ବର୍ଷାଟା ହେଲା, ଗାଡ଼ି ହାତ ଧୋଇ ହେଇଗଲା। ଖାଲି ପୋଛି ପାଛି ଘୋଡ଼େଇ ଦେବା, ଦେଖିବା କଭର କରିଦେବା। ଆଉ ବାହାରେ ଇଏ ବର୍ଷା ହଉଛି ରେ, ବର୍ଷା ହଉଛି। ହା ହା ହା। ହି ହି ହି। ଆକ୍ଚୁଆଲି ଏଇଟା ହେଉଛି ଆମ ରିଶୁ ବାବାଙ୍କର ବାଲକୋନି ଏଇଟା ନା, ସେଇଠି ହିଁ ଝରକା ଉପରେ ଠିଆ ହେଇକି ତାର ସବୁ ଦେଖେ ତାର। ଆଉ ଏବେ ଗୋଟେ ଶିଖିଗଲାଣି, ଡୋର୍ ବି ବନ୍ଦ କରିବା ଶିଖିଗଲାଣି। ଏଇ ବନ୍ଦ କରିଦେଲା ବାବା, ଓପନ୍ କଲ। ବର୍ଷା ହଉଛି। କଣ କି? ନା କହିଲୁ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆମେ ତ ଗରିବ ଗୁରୁବା ଲୋକ, ତଳେ ବସୁଛୁ, ଆଉ କ'ଣ କରିବୁ? ଆଉ ଆଜି ଯେହେତୁ ଭାଇ ବର୍ଷା ପାଗ, ବର୍ଷାଟା ହେଲାଣି, ପଖାଳଟା ହେଇଥିଲା। ଆଉ ପଖାଳ ବର୍ଷା ପାଗରେ, ଆମର ତ ଓଲଟା ଆମଲେଟ୍ ପୁରା। ତ ଆକୁ ବି ଏକା ଖାଇବେନି, ସମସ୍ତେ ଖାଇବେନି। ଆଜି ବାବା ନାହାନ୍ତି, ବାବା ତ ଘରକୁ ଯାଇଛନ୍ତି। ମାମା, ଶୁଭ, ମୁଁ ଆଉ ଆମ ରିଶୁ ତ ସେ ପୁରା ଶାକାହାରୀ ପୁରା। ଆଉ ଆମର ତ ଯେହେତୁ ପୁରା ଓଲଟା, ବର୍ଷା ପାଗରେ ଆମ ପଖାଳ, ଖରା ପାଗରେ ଗରମ ଭାତ ଆମର। ହଉ, ଚଳେଇ ଦବା ଆଜି ଆମଲେଟଟା, ଅଣ୍ଡା ଆମଲେଟକୁ ପଖାଳଟା ଦେଖିବା କେମିତି। କୁଆଡ଼େ ଗଲୁ ଓଇ? ସେ କଣ ସେଠି ମାମା କେୟାର କରୁଛି ତାର ସେଠି ଯାଇକି। ସେ ମାମା କେୟାର କରୁଛି। ସେ ବାହାରିକି ଆଇଲା। କଣ କରୁଥିଲୁ? କଣ କରୁଛୁ ସେଠି? ସେ ଯାଇକି ସେ ମାମା କେୟାର କରୁଛି ତାର। ତ ଭାଇ, ବର୍ଷା ତ ପୁରା ଲାଗିକି ରହିଛି ପୁରା। ଆଉ ବାକି ରହିଲା ତ ଏଠି ସ୍ଲାଇଡ୍ ପାଖରେ ବସିକି ବର୍ଷାର ମଜା ନେବା।
ତ ଆକ୍ଚୁଆଲି ମାନେ କହିବାକୁ ଗଲେ ବର୍ଷା ତ ଆଜି ହେଇଛି ଜୋରସେ, ଆଉ ସେଥିପାଇଁକା ତ ପାଣି ହେଇଯାଇଛି। ତ ଆମ ଗଳି ତ ସ୍ୱତନ୍ତ୍ର ଗଳି ପୁରା କଟକରେ, ଖାଲି ଆମ ଗଳି ନୁହଁ, ଅନେକ ସାରା ଗଳି ଅଛି, ପାଣି ହବା କଥା ହିଁ ହବ। ଆକ୍ଚୁଆଲି ଗୋଟେ ଛୋଟ କାମଟେ ଅଛି ତ ସେଇ ଘର ପାଖରେ, ତ ଭାବିଲି ବାଇକ୍ଟା ନେଇଯିବା। ଆଉ ତ ଆକ୍ଚୁଆଲି ବାଇକ୍ଟା ବହୁତ ଦିନ ପରେ ବି ବାହାରିଲା, ଆଉ ମୁଁ ଭାବୁଥିଲି ସେ ଷ୍ଟାର୍ଟ ହବ ନ ହବ କାଳେ, ତ ନାଇଁ, ଯାହା ହଉ ଷ୍ଟାର୍ଟ ହେଇଗଲା। ତ ମାନେ ଗୋଟେ ସେଲ୍ଫ ପାଇଁ କହିବାକୁ ଗଲେ ଟୋଟାଲ ଷ୍ଟାର୍ଟ ହେଉଛି। ତ କହିବାକୁ ଗଲେ ଯେତେ ମାନେ ତ ଯେବେଠୁ ଲକଡାଉନ ଷ୍ଟାର୍ଟ ହେଇଛି, ତ ତା ଭିତରେ ହାର୍ଡଲି ମ୍ୟାକ୍ସ ଟୁ ମ୍ୟାକ୍ସ ଦୁଇଥର କି ତିନିଥର ହିଁ କେବଳ ବାହାରିଛି ବାଇକ୍, ଆଉ ତ ଟୋଟାଲି ବାହାରିନି। ତ ଜଷ୍ଟ ଘର ପାଖରେ ଟିକେ କାମ ଅଛି, ତ ସେ କାମଟା ସାରିଦେଇକି ପଳେଇ ଆସିବା। ଆଉ ମୁଁ ଭାବିଲି ତ ସେଇ ଟାଇମ୍ରେ ବାଇକ୍ଟା ନେଇଗଲେ ବି ବାଇକ୍ରେ ବି ଟିକେ ମାନେ ମୋଟୋ ବ୍ଲଗିଂ ଟିକେ ହେଇଯିବ ଟିକେ, କାହିଁକିନା ତ ଟାଇମ୍ ହେଉନି ଆକ୍ଚୁଆଲି କରିବା ପାଇଁ। ତ ବାଇକ୍ଟା ବାହାରିନି, ଆଉ ମୋଟୋ ବ୍ଲଗିଂ କେତେବେଳେ କରିବି? ତା କହିବେନି ଯେ ଲକଡାଉନ ଚାଲିଛି ଆକ୍ଚୁଆଲି। ତ ଛାଡ଼, ଆମେ କାହିଁ ପାଟି ଖରାପ କରିବା? ଲୋକ ତ ସଚେତନ ନାହାନ୍ତି, ଆମେ ପାଟି ଖରାପ କରି କ'ଣ ଅଛି? ଆମେ ଟିକେ ଜଗି ରଖି ଟିକେ ଚଳିଯିବା ଆଉ କ'ଣ। ତ ଆକ୍ଚୁଆଲି ଭାଇ, ଆପଣମାନଙ୍କର କମେଣ୍ଟରେ କହିଥିଲେ ମୋତେ ଯେ ତ ଯେହେତୁ ମୋଟୋ ବ୍ଲଗିଂ କଲାବେଳେ ସାଉଣ୍ଡ ଟିକେ ଇସ୍ୟୁ ରହୁଛି, ତ ସେଥିପାଇଁକା ମାଇକ୍ ପାଇଁ ତ ଯେଉଁ ଯୁଗାଡ଼ କରିଛି, ତ ସେଇଟା ଆପଣଙ୍କୁ ଅଲରେଡ଼ି କହିଦେଇଛି। ଆଉ ତ ମାଇକ୍ଟା ବି ପ୍ଲେସ୍ କରିଛି, ତ ଜାଣିନି ଭାଇ ସାଉଣ୍ଡ କେମିତି କ'ଣ କ୍ଲାରିଟି ଆସୁଛି। ତ ଆଜି ପ୍ରଥମ ଥର ମାନେ ଯେହେତୁ ପ୍ଲଗ୍ ଇନ୍ କଲି ମାଇକ୍ଟା, ତ ତାପରେ ଜଣା ପଡ଼ିଯିବ ଆଜି ଦେଖିଲା ପରେ। ଆକ୍ଚୁଆଲି ଯିବା, ଟିକେ ସାମ୍ପଲଟା ଦେଇ ଦେଇକି ଆସିବା। ଆଉ ତ ଭାଇ କାମ ସରିଲା, ଯିବା ଆଉ କ'ଣ କରିବା? କାମ ତ ସରିଗଲା, ଯିବା। ବାହାରେ ତ ରହିବାନି ବେଶୀ ସମୟ, ବାହାରେ ରହିଲେ ଅସୁବିଧା। ତ ଶୀଘ୍ର ଶୀଘ୍ର କାମ ସରିଲା, ତ ଶୀଘ୍ର ଶୀଘ୍ର ଭାଇ ଘରକୁ ଚାଲ। ଆଉ ଭାଇ ବର୍ଷାଟା ହେଇଛି ନା ଆଜି, ତ ପାଗ ପୁରା ଥଣ୍ଡା ପୁରା ଲାଗୁଛି ପୁରା। ଆକ୍ଚୁଆଲି ସେଇ ମାନେ କାମ ଚକ୍କରରେ ଆକ୍ଚୁଆଲି ବାଇକ୍ଟା ଟିକେ ବି ଗଡ଼ିଗଲା, ତା ଚକ ବି ଟିକେ ଗଡ଼ିଗଲା, ନହେଲେ ଟୋଟାଲି ମାନେ ଥୁଆ ହେଇଥିଲା ଘରେ। ଆଉ ଭାଇ ଯାହା କୁହ, ମାନେ ହୋଣ୍ଡାର ରିଫାଇନମେଣ୍ଟ, ଇଞ୍ଜିନ୍ ରିଫାଇନମେଣ୍ଟ ପୁରା ଜବରଦସ୍ତ ପୁରା। ମାନେ ରିଫାଇନମେଣ୍ଟରେ ତ କାହା କେହି ବି ଆକୁ ଟକ୍କର ଦେଇପାରିବେନି। ତ ଖାସ କରି କହିବାକୁ ଗଲେ ମୁଁ ନିଜେ ଗୋଟେ ହୋଣ୍ଡା ଫ୍ୟାନ୍, କାହିଁକିନା ମୋର ଅଲରେଡ଼ି ୟୁନିକର୍ନ ଥିଲା ଘରେ, ତ ଆକ୍ଟିଭା ତ ସେଇଟା କହିବାକୁ ଗଲେ ସମସ୍ତଙ୍କ ଘରେ ତ ଅଛି। ଆଉ ବାକି ରହିଲା ବ୍ରେକିଂ, ତ ପୁରା ମାର୍ଭଲସ୍ ବ୍ରେକିଂ। ପୁଣି ଆଗ ପଛ ଦୁଇଟା ଡିସ୍କ, ପୁଣି ପ୍ୟାଡେଲ ଡିସ୍କ ଅଛି, ତ ଆହୁରି safety with single channel ABS। Hope double channel ABS କି ଡୁଆଲ୍ ଚ୍ୟାନେଲ୍ ABS ମିଳିଥିଲେ ବହୁତ ଭଲ ହେଇଥାନ୍ତା ପ୍ରାଇସ୍ ରେଞ୍ଜରେ, ବଟ୍ ନୋ ଇସ୍ୟୁ, କାମ ଚଳେଇଦେବା, କିଛି ଖରାପ ବି ନାହିଁ। ତ ବର୍ତ୍ତମାନ ଇଭିନିଂ ତ ହେଇଗଲାଣି, ଟାଇମ୍ ଆରାଉଣ୍ଡ 6:15 ହେଇଗଲାଣି, 6ଟା 15। ଘରକୁ ଯିବା ଯେ ଚାଲ ଟିକେ ଆଗରୁ ଟିକେ ଘେରାଇ ମାରିଦେଇ ଆସିବା, ନହେଲେ ଭଲ ଲାଗିବନି। କ'ଣ କହିବ ଭାଇ, ଲକଡାଉନ ଚାଲିଛି ବା, ମାନେ କେହି ମାନୁନାହାନ୍ତି, ଗ୍ୟାଦରିଂ କରୁଛନ୍ତି, କ'ଣ କହିବ? ହଁ, ମୁହଁରେ ମାସ୍କ ନାହିଁ। ଭଗବାନ, କେତେ କ'ଣ ଭାଇ ଆୱାରନେସ୍ କରିବ, କ'ଣ କେତେ କରିବ? ଆମର ତ ଲୋକମାନେ ତ ନିଜେ ସଚେତନ ନାହାନ୍ତି, ଆଉ କ'ଣ କରିବ? ତ ଭାଇ ଗୋଟେ ଇଭିନିଂ ରାଉଣ୍ଡ ଅଫ୍ ତ ହେଇଗଲା, ଗାଡ଼ି ବି ଟିକେ ବୁଲିଗଲା। ତା ମନଟା ବି ଆକ୍ଚୁଆଲି ଦୁଃଖ ହେଉଥିଲା। ଆକ୍ଚୁଆଲି ଖାସ କିଣା ହେଇଥିଲା ବୁଲିବା ପାଇଁ, ବଟ୍ ଯେହେତୁ ଲକଡାଉନଟା ହେଇଗଲା, ତ ଗାଡ଼ି ଟୋଟାଲ ଭାଇ ବୁଲି ପାରୁନି।
ତ ଏଇଟା ହେଉଛି ଆକ୍ଚୁଆଲି ଆମର କାଠଯୋଡ଼ି ପଠା, ଏଇଟା ନଈ ପଠା, ଏଇଟା ନଈ ବନ୍ଧ ରୋଡ଼ ଏଇଟା। ମୁଁ କଲାବେଳେ ଆକ୍ଚୁଆଲି ମୁଁ ଏଇଠିକି ହିଁ ଆସେ, କାହିଁକିନା ଏଇଟା ଆକ୍ଚୁଆଲି ଫାଙ୍କା ରୋଡ଼ଟା ଥାଏ ନା, ତ ଟିକେ ଭଲ ହୁଏ, ପିନ୍ ଡ୍ରପ୍ ସାଇଲେଣ୍ଟ ଥାଏ। ଏଇପଟେ ଯେଉଁ ରୋଡ଼ଟା ଅଛି, ଏପଟେ ଯିବା, ଏପଟେ ଯିବା ନା ଏପଟେ ଯିବା। ଆକ୍ଚୁଆଲି ଏଇଠି ମାନେ ମୁଁ ଆକ୍ଚୁଆଲି ବ୍ଲଗିଂ କରେ, କରିଦେଇ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରେ। ମେନ୍ କହିବା କଥା ଯେ ବର୍ଷାଟା ହେଇଯାଇଛି ନା, ତ ସେଇଥିପାଇଁ ଟିକେ ବର୍ଷାରେ ଟିକେ ଗାଡ଼ି ଚଲେଇବା ଆକ୍ଚୁଆଲି ଭଲ ଲାଗେ, ତ ସେଇଥିପାଇଁ ଆସିବା କଥା। ନହେଲେ ଟୋଟାଲି କିଏ ଆସୁଛି କୋଭିଡ଼ ଟାଇମ୍ରେ? ଏବେ ଦେଖ, ମାସ୍କ ନାହିଁ, କ'ଣ କହିବ। ଆଜି ପାଇଁ ତ ବାଇକ୍ ରାଇଡ଼ିଂ ଏତିକି ଥିଲା। ଯେହେତୁ କାମ ପଡ଼ିଲା ବୋଲି ବାହାରିଲି, ନହେଲେ ଟୋଟାଲ୍ ବାହାରି ନଥାନ୍ତି। ଗାଡ଼ି ତିନି ଘୋଡ଼ା ଘୋଡ଼େଇ ଥୁଆ ହେଇଥାନ୍ତା। ଗାଡ଼ି ତ ଆକ୍ଚୁଆଲି ଏଇଠି ଥୁଆ ହେଇଛି, ଥାଉ। ଚାଲ, ଆଜିର ରାଇଡ୍ ଏତିକି ଥିଲା, ଘରକୁ ଯିବା ଚାଲ।
ଯିବା ଆସିବା ଭିତରେ ତ ସନ୍ଧ୍ୟା ହେଇଗଲା। ଆଉ ତ ଆଜି ବି ଦିନ ସାରା ତ ସେମିତି ଆପଣ ଦେଖିଲେ, ଯାହା ତ ଭିଡ଼ିଓରେ ଦେଖିଲେ ସବୁ ସେମିତି ଥିଲା। ତ ଆକ୍ଚୁଆଲି ଯିବା ଭିଡ଼ିଓଟା ଏଡ଼ିଟ୍ କରିଦେବା, କାହିଁକିନା ଆକ୍ଚୁଆଲି ବି ଭିଡ଼ିଓ ଏଡ଼ିଟ୍ କରିବା ଟାଇମ୍ ବି ହେଉନି। ଆକ୍ଚୁଆଲି ଟିକେ ସର୍ଟକଟ୍ ଚାଲିଛି, ତ ଘର କାମ ଟିକେ ବି ରହିଯାଉଛି, ତ ସେଥିପାଇଁକା। ତ ଚାଲ, ଆଜି ପାଇଁ ବସ୍ ଭିଡ଼ିଓ ଏତିକି ଥିଲା। ତ ସେମିତି କିଛି ବି ଖାସ୍ ନାହିଁ, ଜଷ୍ଟ ଖାଲି ଡେଲି ବ୍ଲଗ୍ ଗୋଟେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ and subscribe to my channel. ଘଣ୍ଟିଟା ବି ଯେମିତି ହେଲେ ବଜେଇବ, ହେଲା। ତ ଚାଲ, ଆଉଟଟା ଏନ୍ଜୟ କର।